ଇଲୋ ବାପା, ଆମ ସୁର ଭାଇ ବି ଆଇଛନ୍ତି। ମଲା, କ'ଣ ଖେଳ ନାଗିଛି ନା କ'ଣ? ସିଏ ଯିବେନି? ଦେଖୁନ କେମିତି ହାତ ହଲେଇକି ରେଡି କହୁଛନ୍ତି। ଆଜ୍ଞା, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଡୁମୁଡୁମାର ଗୋଟେ ବସ୍ତିର। ବସ୍ତି ଉଚ୍ଛେଦ ପାଇଁ ସରକାର ନୋଟିସ୍ କରିଥିବାରୁ ବସ୍ତି ବାସିନ୍ଦା ଗଣଧାରଣାରେ ବସିଥିଲେ, ଆଉ ତାଙ୍କୁ ସମର୍ଥନ ଜଣେଇକି କଂଗ୍ରେସ ନେତାମାନେ ସେଇଠିକି ଆଇଛନ୍ତି।
ପାଟି ବନ୍ଦ।
ହଁ ସୁର ଭାଇ, ଆମେ ପାଟିରେ ଆଙ୍ଗୁଠି ଦେଇକି ବସିଲୁ, ଆପଣ କ'ଣ କହିବା କଥା କୁହନ୍ତୁ।
ଗୋଟେ ବଢିଆ ସଭାପତି ପାଇଛେ ନିରଞ୍ଜନ ପଟ୍ଟନାୟକ, ଲଗାତେ କରତାଳେ।
ହଁ, ସୁର ଭାଇ, ନିରଞ୍ଜନ ପଟ୍ଟନାୟକ ବଢ଼ିଆ ସଭାପତି। କଂଗ୍ରେସ ଆଜି ଯାହା ବି ସଫଳତା ପାଇଛି ସବୁ ତାଙ୍କରି ପାଇଁ ନା ଆଉ।
ହଁ।
ହଉ ସୁର ଭାଇ, ଭାଇ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଏ ଚେଲାଜି।
ଏଇ ଚେଲାଜି କହିକି ବୁଲି ପଇଲେଣି। ଅନାଲୋ, ପୁଣି କହିଲେଣି ପାଟି ବନ୍ଦ।
ଏ ପାଟି ବନ୍ଦ କର।
ଆଉ ସେ ଗୋଟେ ମାଇକି ଧରିଛନ୍ତି କ'ଣ ଗୋଟେ କହିବେ ବୋଲି, ହେଲେ ସେମାନେ ତ ମୋଟରୁ ପାଟି ଚୁପ୍ କରୁନାହାନ୍ତି। ନାଇଁ ମ, ଆଉ ରହିପାରିଲେନି, ଚେଲା କୁମାରକୁ ଡାକିକି ଜେବି ପଟ୍ଟନାୟକଙ୍କ ସମୟରେ କଂଗ୍ରେସର ସଫଳତା କଥା କହିଲେ।
कांग्रेस इतना काम किया जेबी पटनायक के टाइम में, कोई काम जब कांग्रेस आदमी बोलेंगे कि जेबी पटनायक के टाइम में हुआ था, वोट आएगा कोई।
ଏଇ ଦେଖ, ସେ କହିଲା ବେଳକୁ ରଶ୍ମି ମ୍ୟାଡାମ ଜ୍ଞାନ ଭାଇଙ୍କ କାନରେ କ'ଣ ଗୋଟେ କହିକି ଡିଷ୍ଟର୍ବ କରିଦେଲେ ବୋଧେ। ସୁର ଭାଇ କହିଲେଣି, ପାଟି ବନ୍ଦ କରେ, ଶୁଣୁ ଟିକେ।
हाँ, ଟିକେ ବନ୍ଦ କର, ବନ୍ଦ କର, ଶୁଣିବେ।
ସତରେ ନାରାୟଣ, ଯାହା ଲାଗିଲାଣି ଆଜି ସୁର ଭାଇଙ୍କୁ ଏମାନେ ଭଲରେ ଟିକେ କଥା ବି କୁହେଇ ଦେବେନି। ନାଇଁ ସୁର ଭାଇ, ଆପଣ ଆମର କହିଲେ।
1000 दिन में 1000 कोटी में 1000 इंडस्ट्री वो बनाया था, जो बीच बीच है।
ବାह, ପୁରା ହିନ୍ଦୀରେ ପ୍ରାଞ୍ଜଳ ଭାବରେ ଚେଲା କୁମାର ସାର୍ଙ୍କୁ କହିଲେଣି ଆଉ।
लिफ्ट पॉइंट वो दिया था इरिगेशन के लिए, परिवार के लिए, ବାଇଗଣ, ଭେଣ୍ଡି, ଜହ୍ନି, କଖାରୁ, ସାରୁ, ଭେଜିଟେବଲ, ଏଗ୍ରିକଲଚର।
ଏଇ ହଇରେ ନାରାୟଣ, ବାଇଗଣ, ଭେଣ୍ଡି, କଖାରୁ, ସାରୁ, ଆଲୋ ଚେଲା କୁମାର ସାର୍ ସେଥିରୁ କ'ଣ ବୁଝିବେ ଯେ ଇଏ କହୁଛନ୍ତି?
उसका टाइम में
ମଲା, ସିଏ ବୁଝିବେନି ବୋଲି ଆମେ କ'ଣ କରିବୁ? ଆମର ତ ଏଇଟା ଲୋକାଲ ହିନ୍ଦୀ। ଅବଶ୍ୟ ଚେଲା କୁମାର ସାର୍ ମଝିରେ ମଝିରେ ମୁଣ୍ଡ ହଲାଉଛନ୍ତି।
उसका टाइम में कलाहांडी खाना के लिए मरता था।
ଏଇ ଦେଖ, ପୁଣି ରଶ୍ମି ମ୍ୟାଡାମଙ୍କ ଉପରେ ଚିଡ଼ିଲେଣି। ଏଇଠି ରଶ୍ମି ମ୍ୟାଡାମ, ଆପଣ ଦେଖୁଛନ୍ତି ସୁର ଭାଇ ଆମର ଗୋଟେ ସାର ଗର୍ଭକ ଅଭିଭାଷଣ ରଖୁଛନ୍ତି, ଆପଣ ପାଟି କରୁଛନ୍ତି, ସେ ଚିଡ଼ିବେନି? ହଁ ସୁର ଭାଇ, ଆପଣ କୁହନ୍ତୁ, କୁହନ୍ତୁ।
ତମ ଭାତ ହାଣ୍ଡି ଆଣିକି ଏଠି ବସେଇଥିଲା ଧାର୍ମିକ ପଟ୍ଟନାୟକ ମୁଁ ଏବେ ହଁ ନା ନାହିଁ? उसको जमीन ମାଗଣା, ଫ୍ରି ଅଫ କଷ୍ଟ।
ସତରେ କି ହିନ୍ଦୀ କିରେ! ୟାକୁ ଶୁଣିଲେ ଖୋଦ ହିନ୍ଦୀ ମାଷ୍ଟରଙ୍କର ହିନ୍ଦୀ ଭୁଲଭାଲ ହେଇଯିବ।
ये जो एरिया ना, जेबी पटनायक के नेतृत्व में हम था इधर का एमएलए, बड़ा कांग्रेस बनाया था।
ନାଇଁ ରେ ନାରାୟଣ, ସୁର ଭାଇ ଏମଏଲଏ ଥିଲେ, ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଯେତେବେଳେ, ସେତେବେଳେ ଇଏ ଅଞ୍ଚଳ ପାଇଁ ସେ ବହୁତ କିଛି କରିଥିଲେ ବୋଲି କହିଲେନି। ତେଣୁ ମନ ଦେଇକି ଶୁଣେ।
इतना काम फ्री ऑफ कॉस्ट किया जेबी पटनायक, इंदिरा गांधी ମାଗଣା, फ्री ऑफ कॉस्ट पोलिंग टाइम में।
ଆମେ ସବୁ ଦେଲୁ, ହେଲେ ଭୋଟ ସମୟରେ 90% ବିଜେଡିକୁ ଚାଲିଗଲା, 10% ହମ୍।
पोलिंग टाइम में 90% बीजेपी की चला गया, 10% 1,500।
ହଁ, ଆପଣମାନେ କୋଉ ଭଳିଆ ଦେଇଥିବେ ଏଇଥିରୁ ଜଣା ପଡ଼ିଯାଉଛି। ଆଉ ଏଇଠି ସୁର ଭାଇ, ଆମ କଥା ମାନନ୍ତୁ, ସେ ଅତୀତକୁ ଆଉ ମନେ ପକେଇକି ଘାଣ୍ଟନ୍ତୁନି, ଆମକୁ ଭାରି ଦୁଃଖ ଲାଗୁଛି। ମଲା, ତମକୁ କାହିଁକି ଦୁଃଖ ଲାଗୁଛି ବା? ସିଏ ପା ନିଜେ କହିଲେଣି ଖାତିର ନାହିଁ।
ଖାତିର ନାହିଁ, ଅପେକ୍ଷା ଅଛି।
ହଉ, ଆମର ବି କୋଉ ଖାତିରି ଅଛି କି?